କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରସା ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ 5ଟି ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲା ଓ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତରାସ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମନୋରମା ନାୟକଙ୍କ ଆୟୋଜନରେ ଓ ସମିତି ସଭ୍ୟା ନମିତା ନାୟକଙ୍କ ସହଯୋଗରେ ରାଜକନିକା ବ୍ଲକ ବିଡିଓ ରବିନାରାୟଣ ଆଚାର୍ଯ୍ୟ, କନିକା ତହସିଲଦାର ପ୍ରେମାନନ୍ଦ ବେହେରା ଏବଂ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତାପ କୁମାର ବେହେରା ଯୋଗ ଦେଇଥିଲେ। 20ଟି ବିଭାଗର ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। 500ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଦାଖଲ କରିଥିଲେ। ତରାସ ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣ ସେମାନେ ସେମାନଙ୍କର ସରକାରୀ ସାହାଯ୍ୟରୁ ବଞ୍ଚିତ ରହୁଥିବାରୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଆସି ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମ ଦ୍ୱାରା ଅଭିଯୋଗ ପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ରାଜକନିକାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୁଁ ଶ୍ରୀମତୀ ମନୋରମା ନାୟକ, ତରାସ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି 19/9/2022 ମସିହା ଆମ ତରାସ ଗ୍ରାମ ପଞ୍ଚାୟତ ପରିସରରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ଆମର ସମସ୍ତ ଆମର କନିକା ତହସିଲଦାର ମହୋଦୟ ଆଉ ମଣ୍ଡଳ ଉନ୍ନୟନ ଅଧିକାରୀ, 28 ନମ୍ବର ଜୋନରେ ଜିଲ୍ଲା ପରିଷଦ ମହୋଦୟ, ତା ଛଡ଼ା ଅନ୍ୟାନ୍ୟ ସବୁ ସମ୍ପ୍ରଦାୟର ବା ସବୁ ବିଭାଗର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୋର ଲକ୍ଷ୍ୟ, ଯେଉଁ ଆମ ରାଜକନିକା ବ୍ଲକରେ 29ଟା ପଞ୍ଚାୟତ ଅଛି, ତା ଭିତରେ ମୋ ତରାସ ପଞ୍ଚାୟତର ଯେମିତି ସମସ୍ତଙ୍କର ଇନ୍ଦିରା ଆବାସ ଘର ଖଣ୍ଡ ଲେଖା ପାଇବେ, ଯେଉଁମାନଙ୍କର ମାଟି ଘର ଅଛି ସେମାନେ ଯେମିତି ଘର ପାଇବେ, ଆମ ଗାଁ ଦାଣ୍ଡ ରାସ୍ତା ଏଗୁଡ଼ିକ ଯେମିତି ଭଲ ହେବ, ଆଉ ଯେଉଁଠି ପୋଲର ଆବଶ୍ୟକତା ଅଛି ସେ ପୋଲ ଗୁଡ଼ିକ କେମିତି ଭଲ ଭାବରେ ହେବ, ମୋର ଏଇଆ ହିଁ ଲକ୍ଷ୍ୟ। ତେଣୁ ମୋ ପଞ୍ଚାୟତକୁ ମୁଁ ସୁନ୍ଦର ଭାବରେ ତିଆରି କରିବା ପାଇଁ ମୋର ଉଦ୍ଦେଶ୍ୟ ଅଛି। ଠାକୁରଙ୍କ ଦୟାରୁ ଯଦି 5 ବର୍ଷ ଏଥିରେ ମୋତେ ରଖନ୍ତି, ତାହେଲେ ମୋ ପଞ୍ଚାୟତଟାକୁ କେମିତି ଭଲ ଭାବରେ ଗଢ଼ି ତୋଳିବି, ପ୍ରଶାସନ ମାନେ ଅଛନ୍ତି, ତାଙ୍କ ପାଖରେ ମୋର ଏତିକି ନିବେଦନ, ମୋ ପଞ୍ଚାୟତ ଯେମିତି 1 ନମ୍ବର ପଞ୍ଚାୟତ ହେବ।